ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ମାସ 2 ମାସ ଭିତରେ ଆମେ ଗାଁକୁ ହିଁ ଯିବୁ। ଗାଁକୁ ଗଲେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ବନେଇବି, ଆପଣମାନେ ଦେଖିପାରିବେ ମୋ ଗାଁର ଘର, ମୋ ଗାଁରେ କେମିତି ହିଁ ମାନେ ରହେ, ନିଶ୍ଚିତ ସେଠି ଦେଖିପାରିବେ। ହାଇ ଫ୍ରେଣ୍ଡ, ତ ଯାଉଛି ଏବେ ସନ୍ଧ୍ୟାରେ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ଭାତ ଧୋଇ ଅଛି ଏତେ, ଯାଉଛି ଗୋଟେ ଛତୁର ତରକାରୀ ବନେଇଦେବି ମସରୁମର। ବାସ୍ ଏତିକି, ଆଉ କିଛି ନାହିଁ। ଆଳୁ ଦେଇକିନା ବନେଇବି। 2 ପ୍ୟାକେଟ୍ ଆଣିଛନ୍ତି ହବି। ଗୋଟେ ପ୍ୟାକେଟ୍ ବନେଇବା ନା 2 ପ୍ୟାକେଟ୍ ବନେଇବା? ଦୁଇଟା ହିଁ ବନେଇ ନେବା। କୋବି ଆଣିଛନ୍ତି ଆଉ ମଟର, ଟମାଟର। ଟମାଟର ଧୋଇ ନେଇଯିବା ଫାଷ୍ଟ। ଟମାଟରଟା ଧୋଇଦେଲି। ଏବେ କୋବି ଆଉ ମଟରକୁ ରଖିନେବା। ରାତିରେ ଆଉ କ'ଣ ରୋଷେଇ କରିବା? ସାଧା ଏମିତି କରିଦେବା, ଖାଇନେବା। ଆଉ ଚାଲନ୍ତୁ, କୋବି କାଟିଦେବା ୟାକୁ। କାଟିକିନା ଧୋଇ ନେଇଯିବି। ଆଉ ତ ସାଙ୍ଗମାନେ, ମୁଁ ଧୋଇ ନେଇ ଆସିଲି। ଦେଖନ୍ତୁ, ଆଳୁ ଆଉ ଛତୁକୁ ଭଲକି ଧୋଇଦେଲି। ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇଟା ମୋର ଗରମ ହେଇଗଲାଣି। ତ ଏବେ ଦେଇଦେବି ଦେଖ ସୋରିଷ ତେଲ। ତ ଏଠି ମୁଁ ଗୋଟେ ପିଆଜ ନେଇଛି ଆଉ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇବି। ଏଠି ମୋ ତେଲଟା ଗରମ ହେଇଗଲାଣି, ଏ ଦୁଇଟାକୁ ଭାଜି ନେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବେ ତେଲରେ, ତାପରେ ଦୁଇଟାକୁ ଛାଡ଼ିଦେବେ।
ଦେଲି। ତ ଏଠି ଦେଖନ୍ତୁ, ଜିରା ଆଉ ଅଦା, ଶୁଖିଲା ଲଙ୍କା, ରସୁଣ ଆଉ ଗୋଟେ ପେଷ୍ଟ ବନେଇଦେବା। ତ ଏଠି ଅଦା ରସୁଣ ଯେଉଁ ପେଷ୍ଟ ତାକୁ ବନେଇଦେଲି, ପେଷ୍ଟ ମୋର ରେଡ଼ି। ତ ଭଜାଟା ମଝିରେ ମଝିରେ ମୁଁ ଗୋଳଉଥିଲି, ଲାଗିଯିବ। ଦେଖିପାରୁଥିବେ, ଭଲ କିନା ଭାଜି ହେଇଯାଇଛି। ଆଳୁ ବି ଏଥିରେ ସିଝି ବି ଯାଇଛି ଆଳୁ, ହଁ, ଭଲ କିନା ସିଝି ବି ଯାଇଛି ଆଳୁ। ସବୁ କାଢ଼ି ନେଇଯିବି। ତେଲ ନେଇଗଲି ଆଉ କିଛି ମସଲାଟା କଷିବା। ତ ତେଲଟା ଗରମ ହେଇଗଲାଣି, ତ ତା ଦେହରେ ପଞ୍ଚ ଫୁଟଣ ଦେଇଦେବା। ତ ଏବେ ତା ଦେହରେ ପିଆଜ ଦେଇଦେବା। ପିଆଜଟା ଭଲ କିନା ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ିଦେବା। ତ ପିଆଜଟା ଆମର ଭଲ କିନା ଭାଜି ହେଇଗଲାଣି। ମୁଁ ଗୋଟେ ଟମାଟର ନେଇଯାଇଛି, ଟମାଟର ଦେଇଦେବା ଆଉ ଅଦା ରସୁଣ ଯେଉଁ ପେଷ୍ଟ ତାକୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ଧନିଆ ପାଉଡର ଗୋଟେ ଚାମଚ ଦେଇଦେଲି, ହଳଦୀ ବି ଗୋଟେ ଚାମଚ ଦେଇଦେବା। ସରିଯାଇଛି। ଆଉ ଲଙ୍କା ପାଉଡର ବି ଗୋଟେ ଚାମଚ ଦେଇଦେଲି। ତ ମସଲାରେ ଅଳ୍ପ ପାଣି ଦେଇକିନା 5 ମିନିଟ୍ ପର୍ଯ୍ୟନ୍ତ ଭଲ କିନା କଷେଇବି। ଏବେ ଦେଖିପାରୁଥିବେ, ମସଲାଟା ଭଲ କିନା କଷେଇ ହେଇଗଲାଣି। ଏବେ ତା ଦେହରେ ଚିକେନ ମସଲା ଦେଇଦେବି। ଚିକେନ ମସଲା ଦେଇଦେଲି। ଛତୁଟାକୁ ଆଳୁଟାକୁ ଯୋଉ ଭାଜି ରଖିଥିଲି ତାକୁ ଦେଇଦେବା ଆମେ। ତାକୁ ଟିକେ କଷେଇବା 2 ମିନିଟ୍। 2-3 ମିନିଟ୍ ହେଇଗଲା, ତାକୁ ଭଲ କିନା କଷେଇଦେଲି। ଏବେ ତା ଦେହରେ ପାଣି ଦେଇଦେବା। ଯଦି କଷା ଖାଇବାକୁ ଚାହୁଁଛନ୍ତି, କଷା ରଖିପାରିବେ। ମୁଁ ଟିକେ ଝୋଳ କରିବି, ଯେହେତୁ ଭାତରେ ଖାଇବା ଆମେ। ଏବେ ମୁଁ ତା ଦେହରେ ପାଣି ପୁରା ଦେଇଦେଲି। ଏବେ ତାକୁ କଭର କରିଦେବା। ତ ଯାଉଛି ଫଟାଫଟ ଆଉ କିଛି ବାସନ ପଡ଼ିଛି ମାଜି ନେଇଯିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମାନେ ମୁଁ ଆଉ ତରକାରୀଟା ଦେଖେଇ ପାରିଲିନି, ଲାଇଟ୍ କଟ୍ ହେଇଗଲା। ଦେଖନ୍ତୁ, ଏତିକି ହିଁ ଝୋଳ ରଖି ନେଇଛି। ତ ଭାତ ହିଁ ଖାଇ ନେବୁ। ଆଉ ଏପଟେ ସବୁ କିଚେନ୍ ବି କ୍ଲିନ୍ କରିଦେଇଛି। ପୁରା କ୍ଲିନ୍ କରିଦେଇଛି। ସାଙ୍ଗେ ସାଙ୍ଗେ ରୋଷେଇ କରିକି ନାହିଁ, ସାଙ୍ଗେ ସାଙ୍ଗେ ମୁଁ ଏଇ କାମଟା କରିନିଏ। ସରିଗଲା ମୋର। ତ ଚାଲନ୍ତୁ,